କାଲି ରାତି 10ଟାର ହାତୀ ଆସିକିରି ଖାଇକିରି ବାଡ଼ି ପନିପରିବା ବାଡ଼ି ଘର ଭାଙ୍ଗି ଚୁନା କରିକି ବାଡ଼ି ଭିତରେ 10 ମିନିଟ୍ ଭିତରେ ରହିଲା। ଲୋକ 4-5 ଆସିକିରି ଗୁଡ଼ାଗୁଡ଼ି କଲେ, ତଥାପି ଗଲା ନାହିଁ। 5-7 ମିନିଟ୍ ବାଡ଼ି ଭିତରେ ରହିକି ବାଡ଼ ଭାଙ୍ଗି ଗଲା। ଆସ୍ତେ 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 ଯାଇକି ବିଲ ଠିଆ ହେଲା। ତାପରେ ବିଲରେ ଗୁଡ଼େଇଲେ ଲୋକ ସବୁ ଯାଇକି ଧାଇଁ ଯାଇକି ଗୋଡ଼େଇଲା। ଗୋଡ଼େଇଲା ଭିତରେ ହାତୀ ଠିଆ ହେଲା ସେରକମ। ତାପରେ 10-15 ଜଣ ଭିତରେ ଗଲାର ଧୀରେ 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 କଣ୍ଟାଣିଆ ଗାଁ ପାଖକୁ ଗଲା।
କେତେ ଭୟ ଲାଗୁଥିଲା ପିଲା ଛୁଆ ନେଇକି ଘରେ ଅଛନ୍ତି?
ସବୁ ଧାଇଁକି ଘର ଛାତ ଉପରେ ଘର ଭିତରେ ଲୁଚିକି ରହିଲେ। ଆଉ
ଦେଖି କେମିତି ଘୋଡ଼େଇଲେ କେମିତି?
ସବୁ ଟର୍ଚ୍ଚ ପକେଇକି ତାକୁ ଲୋକ ଗ୍ୟାଦରିଂ ହେଇକି ଗୁଡ଼ାଗୁଡ଼ି କଲେ ସବୁ ଯାଇକି। ଆଉ ତା ପାଖରେ ହଁ ଲୋକଙ୍କୁ ଗୁଡ଼େଇ ଆଣୁଥାଏ ଲୋକ ସେରକମ ଧୀରେ ଧୀରେ ଗୁଡ଼େଇକି ପାସ୍ କରିଦେଲେ। କଣ୍ଟାଣା ଗାଁ ପାଖକୁ ଗଲା। କଣ୍ଟାଣା ଗାଁ ପାଖାପାଖି ଯାଇକି ଗୁଡ଼ାଇଲେ। ସେ କଣ୍ଟାଣା ଗାଁ ଲୋକ ତା ପଛର ଲାଇଟ୍ ଫାଇଟ୍ ମାରିଥିଲେ।
ଦିଗା ଲାତର ପଶିକି ସବୁ ବାଡ଼ି ଘର ଖାଇଯାଇଛି। ଆମେ ଉଠିଲା ବେଳକୁ ଧାଇଁଲା, ଗୁଡ଼େଇଲା ପେଁ ପେଁ କରିକି। ଆମେ ଛୁଆ ବୁଆ ଘିନି ସବୁ ରହିଗଲେ ଘର। ହଁ, ବୋଇତାଳୁ, କଦଳୀ ଆଉ ଗଛ ପତ୍ର ଯାହା ବିଲାତି ବିଲାତି ଲଗେଇଲେ ସବୁ ମାଣ୍ଡି ଖଚି କିଛି ରଖିନେଇ।
ଆଉ ଭୟ?
ଛୁଆ ସବୁ ଘର ନାଇ ଦେଇକି କବାଟ କିଳିକି ଆହୁରି ଗଲେ। ଗାଁ ଲୋକ କିଛି ବାହାରିକି ଆଇଲେ।
ଗାଁ ଲୋକ ଆସିକି ଘୋଡ଼େଇଲେ?
ହଁ।
ବାଲା ଆସିଥିଲେ କାଲି ରାତିର?
ସିଏ ଆସିଥିଲେନି। ବାରମ୍ବାର ହାତୀ ଏମିତି ଆଉଛି ଆଉ ସରକାର ତ ହେଉଛି ଡ୍ୟାମ୍ ଖୋଲିଦେଲା, ହାତୀ କେମିତି ଆସି ଗାଁରେ ବସିଛି? ଆମର ଯେଉଁ କ୍ଷତି ହେଉଛି, ଆମ କ୍ଷତିପୂରଣ ଦେବ କିଏ?